କିନ୍ତୁ ଏମାନେ ତାକୁ କ'ଣ କରୁଛନ୍ତି? ଆପଣ ଦେଖନ୍ତୁ, ଗତ ବର୍ଷ 4 କିଲୋ ଲେଖା କାଟୁଥିଲେ, ଏ ବର୍ଷ ତାଙ୍କର ଜବରଦସ୍ତ 5। ଆଚ୍ଛା, ଗତ ବର୍ଷ ଜରି ଅଖାରେ ଧାନ ଯାଉଥିଲା, ସେକୁ ତ ମିଲର ନେଉଥିଲେ, ତାକୁ ତ ମିଲିଂ କରୁଥିଲେ। ବର୍ତ୍ତମାନ କମ୍ପଲସରି ଆପଣ ଏଇ ଯେଉଁ ଝୋଟ ଅଖାରେ ଧାନ ଦେବା ପାଇଁ ବାଧ୍ୟ। କ'ଣ ପାଇଁ? ଧାନଟାରୁ ସେ ଚାଉଳ ବାହାର କରିବେ ନା ଅଖାରୁ ଚାଉଳ ବାହାର କରିବେ? ଗୋଟେ ଡିଫରେନ୍ସ ଆପଣମାନେ କୁହନ୍ତୁ। ମାନେ ଚାଷୀଙ୍କି ଖାଲି ଚାଷୀଙ୍କି ସେମାନେ କ'ଣ ଜାଣିଥିଲେ ଆଗରୁ? ସେମାନେ କ'ଣ ଜରିରେ ପ୍ୟାକ୍ କରିକି ରଖିଦେଇଛନ୍ତି। ବର୍ତ୍ତମାନ ମଣ୍ଡିକି ଆଣିବାକୁ ହେଲେ ପୁଣି ଅଖା କିଣିବାକୁ ପଡ଼ିବ, ପୁଣି ତାକୁ ପଲଟେଇବାକୁ ପଡ଼ିବ। ତାପରେ ଏତେ ଲେଟ୍ ହେଉଛି ଧାନଟା ମଣ୍ଡିକି ଦେବା ପାଇଁ। ମୋ ନାଁ ଆଜ୍ଞା ମନ୍ମଥ କୁମାର ବରାଳ। ମୁଁ ତ ଏପର୍ଯ୍ୟନ୍ତ ଧାନ ମଣ୍ଡିରେ ଦେଇନାହିଁ। ମୋର ତାରିଖ ପଡ଼ିଛି ଜାନୁଆରୀ 20 ଆଉ 22। ଆଜ୍ଞା, ମୋଟା ମୁଁ ପ୍ରାକ୍ଟିକାଲ କହିବି ନା ଥିଓରି କହିବି? ପ୍ରାକ୍ଟିକାଲ କଥା ହେଲା, ଦେଖନ୍ତୁ, ମୁଁ ଦିନେ ଷ୍ଟେସନକୁ ଯାଉଥିଲି, ଦିଲ୍ଲୀ ଯିବି ବୋଲିକି, ସୁପରଫାଷ୍ଟ ଏକ୍ସପ୍ରେସରେ ଯିବି। ମୁଁ ତରବର ହେଇକି ଧାଇଁଛି, କାଳେ ଟ୍ରେନ୍ ପଳେଇବ। କିନ୍ତୁ ଟ୍ରେନ୍ରେ ଯାଇକି ଷ୍ଟେସନରେ ପହଞ୍ଚିଲା ବେଳକୁ ସିଏ କହୁଛନ୍ତି, ଟ୍ରେନ୍ 4 ଘଣ୍ଟା ବିଳମ୍ବେ ଆଏଗା। ଫିର୍ ବସୁ ବସୁ 5 ଘଣ୍ଟା ବିଳମ୍ବ, 6 ଘଣ୍ଟା ବିଳମ୍ବ, 7 ଘଣ୍ଟା ବିଳମ୍ବ। ଇଏ ଯେମିତି ଚାଲିଛି ଆମର ଇଏ ମଣ୍ଡି ଠିକ୍ ସେମିତି ଚାଲିଛି। ଆମର 1 ତାରିଖ ସିଏ ଏପର୍ଯ୍ୟନ୍ତ ଉଠି ପାରୁନାହିଁ। ଜାନୁଆରୀ ଲଟ୍ ଏପର୍ଯ୍ୟନ୍ତ ଉଠିଲା ନାହିଁ। ମିଲରମାନଙ୍କର ଗୋଟେ କାରସାଦି ଯେମିତି କରାଯାଏ, ସେମିତି ଗୋଟେ କରିକି ଚାଷୀମାନଙ୍କୁ ସେମାନେ ପୁରାପୁରି ଭାବରେ ପ୍ରତାରଣା କରୁଛନ୍ତି। ଆପଣ ଗୋଟେ ପ୍ରଥମ କଥା ଦେଖନ୍ତୁ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମର ମାନ୍ୟବର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଆମର ମୋହନ ଚରଣ ମାଝୀ, ଆମର ବଡ଼ ଭାଇ, ଆମ ଜିଲ୍ଲାର ସେମାନେ ବହୁତ ଲୋକାଭିମୁଖୀ କାର୍ଯ୍ୟକ୍ରମ କରୁଛନ୍ତି, ଚାଷୀମାନଙ୍କ ପାଇଁ ଉଚିତ ପଦକ୍ଷେପ ନେଇଛନ୍ତି। କିନ୍ତୁ ଏଇ ଯେଉଁ ତଳତଳିଆ ମିଲରମାନେ ଚାଷୀମାନଙ୍କୁ ଶୋଷଣ କରିବା ପାଇଁ ସ୍ୱତନ୍ତ୍ର ପ୍ୟାକେଜ୍ ତିଆରି କରିକି ରଖିଛନ୍ତି। ଆପଣ ଗୋଟେ ପ୍ରାକ୍ଟିକାଲ ଦେଖନ୍ତୁ, ଇଏ ଗଭର୍ଣ୍ଣମେଣ୍ଟରେ ଏତେ ଫେସିଲିଟି ଦେଇଛନ୍ତି ଚାଷୀଙ୍କି, ଏତେ ହାଇ ରେଟ୍ ବି ଦେଲେ ଧାନରେ ବୋନସ୍ 3100 ଟଙ୍କା, ଯେଉଁଟାକି କ୍ୟାଣ୍ଟ ଇମାଜିନ୍, ଆପଣ ଇମାଜିନ୍ କରିପାରିବେନି, ଏତେ ପଇସା ଦିଆହେଇଛି। କିନ୍ତୁ ଏମାନେ ତାକୁ କ'ଣ କରୁଛନ୍ତି? ଆପଣ ଦେଖନ୍ତୁ, ଗତ ବର୍ଷ 4 କିଲୋ ଲେଖା କାଟୁଥିଲେ, ଏ ବର୍ଷ ତାଙ୍କର ଜବରଦସ୍ତ 5। ଆଚ୍ଛା, ଗତ ବର୍ଷ ଜରି ଅଖାରେ ଧାନ ଯାଉଥିଲା, ସେକୁ ତ ମିଲର ନେଉଥିଲେ, ତାକୁ ତ ମିଲିଂ କରୁଥିଲେ। ବର୍ତ୍ତମାନ କମ୍ପଲସରି ଆପଣ ଏଇ ଯେଉଁ ଝୋଟ ଅଖାରେ ଧାନ ଦେବା ପାଇଁ ବାଧ୍ୟ। କ'ଣ ପାଇଁ? ଧାନଟାରୁ ସେ ଚାଉଳ ବାହାର କରିବେ ନା ଅଖାରୁ ଚାଉଳ ବାହାର କରିବେ? ଗୋଟେ ଡିଫରେନ୍ସ ଆପଣମାନେ କୁହନ୍ତୁ। ମାନେ ଚାଷୀଙ୍କି ଖାଲି ଚାଷୀଙ୍କି ସେମାନେ କ'ଣ ଜାଣିଥିଲେ ଆଗରୁ? ସେମାନେ କ'ଣ ଜରିରେ ପ୍ୟାକ୍ କରିକି ରଖିଦେଇଛନ୍ତି। ବର୍ତ୍ତମାନ ମଣ୍ଡିକି ଆଣିବାକୁ ହେଲେ ପୁଣି ଅଖା କିଣିବାକୁ ପଡ଼ିବ, ପୁଣି ତାକୁ ପଲଟେଇବାକୁ ପଡ଼ିବ। ତାପରେ ଏତେ ଲେଟ୍ ହେଉଛି ଧାନଟା ମଣ୍ଡିକି ଦେବା ପାଇଁ। ଆପଣ ଦେଖନ୍ତୁ, ସମସ୍ତଙ୍କର କ'ଣ ବିରାଟ ବିରାଟ ଘର ଅଛି କି? ଆମେ ଧାନ ଅମଳ କଲୁ, କେଉଁଠି ବାଡ଼ିରେ ଖଳାରେ ପାଲ ଘୋରେଇକି ରଖିଛୁ, ଷଣ୍ଢ ଖାଇଯିବେ, ବର୍ଷା ହେଇଯିବ, ଆମ ଧାନଟା ୱେଷ୍ଟେଜ୍ ହେଇଯିବ ନା। ଏ ବର୍ଷ ଦେଖନ୍ତୁ, କଣ୍ଟିନ୍ୟୁଅସ୍ ଯେଉଁ ରେନ୍ ହେଇଛି, ଆମେ ଧାନଟା ଯେଉଁ ଅମଳ କରିଛୁ, କେଉଁଠୁ ଅମଳ କରିଛୁ? ବିଲରୁ ପାଣି ଭିତରୁ ନଡ଼ା ଆଣିକି ମାସ ମାସ ତାକୁ ଶୁଖେଇକି ରଖିଲୁ। ସେ ଧାନ ତଥାପି ଏପର୍ଯ୍ୟନ୍ତ ମଣ୍ଡିକି ଆସିପାରୁନାହିଁ। ଯେମିତି ମୁଁ କହିଲିନି ପ୍ରଥମେ, ଟ୍ରେନ୍ 4 ଘଣ୍ଟା ଲେଟ୍, ଫିର୍ 5 ଘଣ୍ଟା ବିଳମ୍ବେ ଆଏଗା, ସେଇମିତି ମଣ୍ଡିରେ 20 ତାରିଖ ଅଛି, ଆମର ଯେଉଁ ଜାନୁଆରୀ 20 ଅଛି, ହୁଏତ ଫେବୃଆରୀ ଉଠିପାରେ। କାରଣ ଆମେ ଏତେ ଡିଲେଟା ଆଉ ସହ୍ୟ କରୁନୁ। ଆମେ କରଜଦାମ କରିକି ସାର ଗଣ୍ଡେ, ଲୋକ ମଜୁରୀ ଦେଇକି ଚାଷ ଗଣ୍ଡେ କରୁଛୁ। ଆମେ ଶୀଘ୍ର କେମିତି ପଇସାଟା ରିକଭରି ହେଲେ ଆମେ ସିନା କାହାକୁ ସୁଝିବୁ, କ'ଣ କରିବୁ। ଶୀଘ୍ର ଧାନଟା ସେମାନେ ନେଇଯିବା ଦରକାର। କିନ୍ତୁ ଏପର୍ଯ୍ୟନ୍ତ ଧାନ ଉଠୁନାହିଁ କି ଆମର ଉଠିବାର ସମ୍ଭାବନା ବି ନିକଟ ଭବିଷ୍ୟତରେ ନାହିଁ।